ଏବେ ନିଦରେ ଶୋଇପାରିବେନି ସରକାର। ଏବେ ବାଜିବନି ଆଉ ବ୍ୟାଣ୍ଡ, ବାଜିବ ଖାଲି ଢୋଲ। ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ଏରସମା ଉପକୂଳ ଅଞ୍ଚଳବାସୀ। ବାତ୍ୟାର ଭୟଙ୍କର ରୂପ ଧାରଣ ହେବାକୁ ଯାଉଛି। ବାତ୍ୟା ତାର ତାଣ୍ଡବ ରଚିବାକୁ ଯାଉଛି। ସମ୍ଭାବ୍ୟ ବାତ୍ୟା ଦାନାକୁ ପାଣିପାଗ ବିଭାଗ ଜାରି କରିଥିବା ସୂଚନା ଅନୁସାରେ 24ରୁ 25 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାକୁ ଥିବାବେଳେ, ଯାହାକୁ ନେଇ ଅଶାନ୍ତ ସମୁଦ୍ରର କରାଳ ରୂପ, ସୁସୁ ଗର୍ଜନରେ ପ୍ରକମ୍ପିତ ହେଉଛି ସମୁଦ୍ର। ବିଶେଷ କରି ବାତ୍ୟା ଆସିଲେ ଉପକୂଳବର୍ତ୍ତୀ ଅଞ୍ଚଳବାସୀଙ୍କ ମନରେ ଛନକା ପଶିଥାଏ, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଥାନ୍ତି। ବିଶେଷ କରି 1999 ମସିହା ଅକ୍ଟୋବର ମାସ 29 ତାରିଖରେ ଯେଉଁ ପ୍ରଳୟଙ୍କରୀ ମହାବାତ୍ୟାରେ ଜଗତସିଂହପୁର ଜିଲ୍ଲା ବେଶ୍ ପ୍ରଭାବିତ ହୋଇଥିବା ବେଳେ, ପୁଣି ଅକ୍ଟୋବର ମାସରେ ଆଉ ଏକ ବାତ୍ୟା ଖବର ପ୍ରକାଶ ହୋଇଥିବା ବେଳେ, 1999 ମସିହାରେ ଅକ୍ଟୋବର 29 ତାରିଖ ଏରସମା ଅଞ୍ଚଳରେ ମହାବାତ୍ୟା ପ୍ରକୃତିର ତାଣ୍ଡବ ଲୀଳା ରଚିଥିଲା। ଆଖି ପିଛୁଳାକେ ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ। ପରିବାରର ଲୋକେ ନିଜ ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନକୁ ହରାଇ ଆଖିରେ ଲୁହ ଲହୁ ଏକାକାର ହୋଇଯାଇଥିଲା। ନୀରବ ପାଲଟି ଯାଇଥିଲା ଏରସମା ମାଟି, ଯାହାକୁ ନେଇ ଆଜି ବି ଏରସମା ବ୍ଲକ ଅନ୍ତର୍ଗତ ଥିବା ସମୁଦ୍ରରେ ତଟବର୍ତ୍ତୀ ଅଞ୍ଚଳବାସୀ ବାତ୍ୟା ନାଁ ଶୁଣିଲେ ଭୟଭୀତ ହୋଇଯାଇଛନ୍ତି। ଅତୀତର ସେହି ଲୋମଟାଙ୍କୁରା ଦୃଶ୍ୟ ସବୁ ଆଜି ବି ଲୋକମାନଙ୍କ ମନରୁ ଲିଭିନି। ଏପଟେ ପାଣିପାଗ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି ଗ୍ରହଣ କରିବାକୁ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାପାଳମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଜିଲ୍ଲାପାଳମାନେ ସ୍କୁଲ କଲେଜ ଛୁଟି ଘୋଷଣା କରିବା ସହିତ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ମାନଙ୍କୁ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରୁ ପଳାଇ ଆସିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଜଣାଇଛନ୍ତି। ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ଦାନା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେପରି କିଛି କ୍ଷତି ନ ହେବ। ଏବଂ ବାତ୍ୟାକୁ ନେଇ ଏବେ ବି ମନରେ ଭୟ ଜାଗ୍ରତ ହେଉଛି। ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ଶିଆଳି ବେଳାଭୂମି ନିକଟରେ ସମୁଦ୍ର ଅଶାନ୍ତ ରୂପକ ଦେଖିବା ସହିତ ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର, ଯାହା ପାଇଁ ଅଞ୍ଚଳବାସୀ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଠିକ୍ ସେହି ସମୟରେ ବାତ୍ୟା ପାରାଦୀପରେ ଲ୍ୟାଣ୍ଡଫଲ୍ କରିବା ଶୁଣି ଭୟଭୀତ ହୋଇଛନ୍ତି ଅଞ୍ଚଳବାସୀ।
ତ୍ରିଲୋଚନ ବେହେରା, ସ୍ଥାନୀୟ ବାସିନ୍ଦା।
ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ନେଇ କେତେ ଭୟଭୀତ ଏରସମାବାସୀ, ବିଶେଷ କରି ଶିଆଳି ବେଳାଭୂମି, ପଦ୍ମପୁର?
ନାଇଁ, ଦେଖନ୍ତୁ, ବାତ୍ୟା କଥା ଉଠିଲେ ପ୍ରଥମେ ଏରସମା ବ୍ଲକର ପଦମପୁର ଗ୍ରାମ ପଞ୍ଚାୟତ, ଆମ୍ବିକି ଏବଂ ଗଡ଼ହରିଶପୁର କଥା ଉଠିବ। ଯେଉଁ 99 ସାଇକ୍ଲୋନରେ ସବୁଠାରୁ ବେଶୀ ପ୍ରଭାବିତ ହୋଇଥିବା ଗ୍ରାମ ପଞ୍ଚାୟତ ଏଇ ତିନି ଚାରୋଟି ପଞ୍ଚାୟତ। ଯେଉଁ IMD ସୂଚନା ଅନୁସାରେ ଯେଉଁଭଳି ଭାବରେ ପ୍ରଥମରୁ ଶୁଣାଯାଉଥିଲା, ସେଭଳି ଭାବରେ କିଛି ହେବନି ବୋଲି ଆଶା କରାଯାଉଛି। ଯଦି ପ୍ରକୃତରେ ତା'ର ଆଂଶିକ ହୁଏ ମଧ୍ୟ 30ରୁ 50 ହଜାର ଚାଷୀ ପ୍ରଭାବିତ ଏଠି ହେବେ। ଧାନ, ପାନ, ମୀନ ଯାହା ପାଇଁ ଏରସମା ପ୍ରସିଦ୍ଧ। ତେଣୁ ନିଶ୍ଚିନ୍ତ ଭାବେ ପାନ ଚାଷ ଉଜୁଡ଼ିବ, ଧାନ ଚାଷ ଉଜୁଡ଼ିବ ଏବଂ ମୀନ ମାଛ ଚାଷ ଉଜୁଡ଼ିବ। ଅମଳ ସମୟ ବର୍ତ୍ତମାନ ପାଇଁ ନିଶ୍ଚିନ୍ତ ଭାବେ ଆମେ ଭୟଭୀତ ଅବସ୍ଥାରେ ଅଛୁ। ଯେଉଁ ରିଲିଫ କମିଶନର କହିଛନ୍ତି ସେମିତି କିଛି ହେବାର ନାହିଁ। ଯଦି ସେମିତି କିଛି ହୁଏ, ନିଶ୍ଚିନ୍ତ ଭାବେ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବାର ଆବଶ୍ୟକତା ରହିଛି ଏବଂ ଏସବୁ ଜିନିଷକୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। କିଭଳି ଭାବରେ ଧନ ଜୀବନ ସୁରକ୍ଷିତ ହୋଇପାରିବ ଏବଂ ଯେଉଁମାନେ ରହିଛନ୍ତି ସବୁ ବେଦୀ ଅଞ୍ଚଳ ଏବଂ ଏକୁଟିଆ ଗୋଟି ଗୋଟିକା ଘର, ଯେହେତୁ ଆମର ଏଇଟା କୋଷ୍ଟାଲ ବେଲ୍ଟ, ସେମାନଙ୍କୁ କିଭଳି ଭାବରେ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରଣ କରାଯିବ, ସେ ପ୍ରତି ପ୍ରଶାସନ ଧ୍ୟାନ ଦେବା ନିଶ୍ଚିନ୍ତ ଭାବରେ ଆବଶ୍ୟକତା ରହିଛି।
ଆଜି ବି ସ୍ମୃତି ମନେ ପଡ଼େ ସେ 1999 ମହାବାତ୍ୟା। ତଥାପି ଏବେ ବି ଲୋକଙ୍କ ମନରେ ଛନକା ପଶୁଛି ବାତ୍ୟା ନାଁ ଶୁଣି।
ଦେଖନ୍ତୁ, ଯେଉଁ 99 ସାଇକ୍ଲୋନ୍ ହେଇଥିଲା, ଏରସମା ବ୍ଲକରୁ 10,000 ଲୋକ ମୃତ୍ୟୁବରଣ କରିଥିଲେ ଗଭର୍ଣ୍ଣମେଣ୍ଟ ସର୍ଭେ ଅନୁସାରେ। ଯଦି ସେଇଭଳି ଭାବରେ ହୁଏ, ସିଏ ଛାତିଥରା ଦୃଶ୍ୟ, ସେ ଦୃଶ୍ୟ ଆମେ ମରିବା ଯାଏ ମନେ ରହିବ। ଅଞ୍ଚଳଟା ଖାଲି ଶବମୟ ହୋଇଯାଇଥିଲା। କିନ୍ତୁ ତା ତୁଳନାରେ ଆମେ ବହୁତ ଉନ୍ନତି କରିଛେ। କୋଠା ଘର ମଧ୍ୟ ହେଇଛି, ସାଇକ୍ଲୋନ୍ ସେଲ୍ଟର ହେଇଛି। ତା ତୁଳନାରେ ଆମର ମିଡ଼ିଆ ସେଲ୍ ଏବଂ ଟିଭି, ରେଡ଼ିଓ ଏବଂ ସବୁ ଡେଭଲପ୍ ହେଇଛି। ନିଶ୍ଚିତ ଭାବେ ସେଇଭଳି ଭାବରେ କ୍ଷତି ନ ହୋଇପାରେ, କିନ୍ତୁ ନିଶ୍ଚିନ୍ତ ଭାବେ ଜୀବନ ଜୀବିକା ଉଜୁଡ଼ିବ। ଯେଉଁ ଆମେ ସାଧାରଣତଃ ଏରସମାବାଲା ମାଛ ଚାଷ ଉପରେ ନିର୍ଭର କରୁ, ପାନ ଚାଷ ଉପରେ ନିର୍ଭର କରୁ, ନିଶ୍ଚିତ ଭାବେ ଆମ ଜୀବନ ଜୀବିକା ପ୍ରଭାବିତ ହେବ 100%, ଏଥିରେ କିଛି ଦିଗ୍ଧା
ଲୋକଙ୍କ ଆତ୍ମା କାନ୍ଦୁଛି, କ'ଣ କହିବେ ସେ?
ଦେଖନ୍ତୁ, ଏରସମା ଅଞ୍ଚଳ ଏକ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଏବଂ ବିଶେଷ କରି ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଯେଉଁ ଶିଆଳି ବେଳାଭୂମି, ଏ ସମ୍ପୂର୍ଣ୍ଣ ରୂପେ ସମୁଦ୍ର ପଠା ଉପରେ ଆମେ ଛିଡ଼ା ହେଇଛୁ। ତେଣୁ ବାତ୍ୟା କଥା ଉଠିଲେ ଏରସମାବାସୀଙ୍କ ମନରେ ଛନକା ପଶେ ଏଇଥିପାଇଁ ଯେ 1999 ମହାବାତ୍ୟାର ଯେଉଁ ବିଭୀଷିକା, ସେ ଯେଉଁ କରାଳମୟ ଦୃଶ୍ୟ।
ସେ ଯେଉଁ ଧନଜୀବନ କ୍ଷୟକ୍ଷତିର ଯେଉଁ ଅଭୁଲା ସ୍ମୃତି ଆଉ ଏବଂ ଅପୂରଣୀୟ କ୍ଷତି ପ୍ରତି ମୁହୂର୍ତ୍ତରେ ଏରସମାବାସୀଙ୍କ ମନରେ ଭୟ ଏବଂ ଆଶଙ୍କା ସୃଷ୍ଟି କରେ। ତେଣୁ ବାତ୍ୟା ଏରସମା ପାଇଁ ସବୁବେଳେ ଏକ କଷ୍ଟ ଏବଂ ଯନ୍ତ୍ରଣାଦାୟକ ଶବ୍ଦ। ଚଳିତ ଏଇ ଦିନେ ଦୁଇ ଦିନ ତଳେ ବର୍ତ୍ତମାନ ବାତ୍ୟା ପୁଣି 1999 ବାତ୍ୟା ଭଳି ପୁଣି ଏକ ବାତ୍ୟାର ସମ୍ଭାବନା ସୃଷ୍ଟି ହେଇଛି ବୋଲି ଯାହା ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି ଏବଂ ପାଣିପାଗ ବିଭାଗର ଯାହା ସମ୍ୟକ ସୂଚନା ରହିଛି, ଯଦିଓ ଏପର୍ଯ୍ୟନ୍ତ ବାତ୍ୟାର ସଠିକତା ପରିପ୍ରକାଶ ପାଇନି, ତଥାପି ବାତ୍ୟା ଅବସମ୍ଭାବୀ ବୋଲି ଆମେ ଗଣମାଧ୍ୟମରୁ ଶୁଣୁଛୁ। ତେଣୁ
କୂଳ ଲଙ୍ଘି ଲଙ୍ଘି ଯାଉଛି ପଦମପୁର ପଞ୍ଚାୟତ ଶିଆଳି ବେଳାଭୂମି, କ'ଣ କହିବେ ସେ ବିଷୟରେ, କ'ଣ ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଇଏ ହେଉଛି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଶିଆଳି ବେଳାଭୂମି। ଆମ ପଛରେ ଯେଉଁ ଦେଖୁଥିବେ ଯେଉଁ ଖଣ୍ଡ ଖଣ୍ଡ ଏସବୁ ପଡ଼ିଛି, ଇଟା କ'ଣ ଇଏ ହେଉଛି ସେଇ ଯେଉଁ ଶିଆଳିର ସ୍ମୃତି, ଯେଉଁ ଭ୍ୟୁ ଟାୱାର। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଏ ଜାଗା ଉପରେ ବିନିଯୋଗ କରାଯାଇଛି, କିନ୍ତୁ ଭ୍ୟୁ ଟାୱାରକୁ ସୁରକ୍ଷା ଦିଆଯାଇପାରିଲା ନାହିଁ। ଏବଂ ତାଠାରୁ ବଡ଼ କଥା ହେଉଛି ଯେ ଭ୍ୟୁ ଟାୱାର ବର୍ତ୍ତମାନ ମାଟିରେ ମିଶିଲା ପରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏ ଅଞ୍ଚଳ ବି ପୁଣି କୂଳ ଲଙ୍ଘିବା ଆରମ୍ଭ କରିଛି। ଏ ଯେଉଁ ଷ୍ଟେଜ୍ ହେଇଛି, ଯେଉଁଠି ଏଠି ଯେଉଁ ଅନୁଷ୍ଠାନ ସବୁ ହୁଏ, ଶିଆଳିର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହୁଏ, ଶିଆଳିର ବେଳାଭୂମିକୁ ଉଜ୍ଜୀବିତ ରଖିବା ପାଇଁ ଶିଆଳିର ବେଳାଭୂମିରେ ମନୋରଞ୍ଜନପୂର୍ଣ୍ଣ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ବ୍ୟବସ୍ଥା ହୁଏ, ସେ ମଣ୍ଡପ ବି ଖୁବ୍ ଶୀଘ୍ର ଭୁଶୁଡ଼ି ପଡ଼ିବ, ଯାହା ଆପଣମାନେ ଦେଖୁଛନ୍ତି। ଏବଂ ଜୁଆର ମାଡ଼ ଗତକାଲି ଯାହା ଶିଆଳିର ବାସିନ୍ଦା କହୁଥିଲେ ଯେ କାଲି ପରଦିନ ଏ ମଣ୍ଡପ ପାଖକୁ ବି ଜୁଆର ଡେଇଁକିରି ସେପଟକୁ ବି ଯାଇଛି। ତେଣୁ ଇଏ ଖୁବ୍ ଖୁବ୍ କମ୍ ଦିନ ଭିତରେ ଆମେ ଦେଖୁଛୁ, ଯଦି ଏହାର ବିଧିବଦ୍ଧ ସୁରକ୍ଷା ନ କରାଯାଏ ବା ସବୁଦିନିଆ ସୁରକ୍ଷାର ବ୍ୟବସ୍ଥା ନ ହୁଏ ସରକାରଙ୍କ ତରଫରୁ ବା ପର୍ଯ୍ୟଟନ ବିଭାଗ ତରଫରୁ, ତାହେଲେ ଇଏ ଶିଆଳି ଧ୍ୱଂସ ପାଇବ। ଖାଲି ଶିଆଳି ନୁହଁ, ଏଠି ଆମର ଗଡ଼ହର୍ଷିପୁର, ସରବନ୍ତ, ଏଠି ଆମର କଳାବେଦୀ, ଆଉ ଏଠି ଆମର ସାହାଡ଼ବେଦୀ, ଶିଆଳି, ଏଠି ରାମତରା, ଆମ୍ବିକି, କାଙ୍କଣ, ଅନେକ ଅଞ୍ଚଳ ଏଠୁ ମାନେ ଟୋଟାଲ ସମୁଦ୍ର ଗର୍ଭରେ ଲୀନ ହେଇଯିବ। ତେଣୁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ତୁରନ୍ତ ଏହା ଉପରେ ବିଧିବଦ୍ଧ ପଦକ୍ଷେପ ନିଆଯାଉ ଏବଂ ସବୁଦିନିଆ ସ୍ଥାୟୀ ବନ୍ଧ ଏଠି ତିଆରି କରାଯାଉ, ଯାହାଫଳରେ ଏ ଶିଆଳିକୁ ଏବଂ ଶିଆଳି ସଂଲଗ୍ନ ଅଞ୍ଚଳ ଧନଜୀବନକୁ ସୁରକ୍ଷା ଦିଆଯାଇପାରିବ।
अभी नींद में नहीं सो सकती है सरकार। अभी नहीं बजेगा बैंड, बजेगा ढोल।